କାହିଁ ବୋଲେ ଆଦିବାସୀ ଲୋକ ଜାଣିପାରୁନଥିଲେ ଏଇଟା କେଉଁଠି ମିଳିବ, କ'ଣ ମିଳିବ। କିନ୍ତୁ ମୋ ପାଖକୁ ଆସିକିନା ଯାହା ହଉ ନା ନା ତୁ ଗୋଟେ ଦେଲୁ ଭଲ ହେଲା, ଆମେ ପିନ୍ଧିଲୁ ଆଉ ଯାଇକିନା ଆମର ଗାଁରେ ମିଶା କହିବୁ ବୋଲିକିନା ସେମାନେ ଖୁସିରେ ହେଇକିନା ଯାଉଛନ୍ତି ହେରି।
ଆମେ ଅଛୁ କୋରାପୁଟ କୋଲାବ ଜଳଭଣ୍ଡାର ନିକଟସ୍ଥ ଡ୍ୟାମ୍ ସାଇଟ୍ କଲୋନୀରେ। ଏଠି ରହିଛନ୍ତି ଜଣେ ଦିବ୍ୟାଙ୍ଗ, ଯାହାଙ୍କ ନାଁ ଭଗବାନ, କିନ୍ତୁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ସେ ଆଜି ଭଗବାନ। ଏ ମହାମାରୀ କରୋନାରେ ମାସ୍କ ଯୋଗାଇବା ପାଇଁ ସେ ନେଇଛନ୍ତି ଏକ ପ୍ରକାର ପ୍ରତିବଦ୍ଧତା। ଏ ଅଞ୍ଚଳର ଗରିବ ଆଦିବାସୀ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କୁ ସେ ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ ସ୍ୱଅର୍ଜିତ ପଇସାରେ ମାସ୍କ ଖଣ୍ଡିଏ ତିଆରି କରିକି ବାଣ୍ଟନ୍ତି ପ୍ରତିଦିନ। ଚାଲନ୍ତୁ କଥା ହେବା ତାଙ୍କର ଏ ମହତ୍ ଉଦ୍ଦେଶ୍ୟ ପଛରେ ସେ କାହିଁକି ଏପରି ଚିନ୍ତା କଲେ ଆଉ କ'ଣ ଆନନ୍ଦ ପାଉଛନ୍ତି ଏଥିରୁ।
ହଁ ଭାଇ, ଏବେ ଆଜିକି 15-20 ଦିନ ହେଲାଣି ମାସ୍କ ସିଲେଇ କରିଦେଉଛି। ଏ କରୋନା ଯେଉଁ ରୋଗ ବ୍ୟାପିଛି, ସେଇଥିରୁ କେମିତି ଆମେ ମୁକ୍ତି ପାଇବା, ସେ ଯୋଗୁଁ ମୁଁ ଆମ ଆଦିବାସୀ ଲୋକମାନଙ୍କୁ ଏଇଟା ପିନ୍ଧିବାକୁ କହିଥାଉଛି, କେମିତି କରୋନାରୁ ମୁକ୍ତି ପାଇବା। ଫ୍ରିରେ ମୁଁ ଦେଇଥାଉଛି ଏରି।
ଆପଣ ଜଣେ ଦିବ୍ୟାଙ୍ଗ, ଚାଲିପାରନ୍ତିନି, କିନ୍ତୁ ପରିବାର ବଞ୍ଚାଇବା ପାଇଁ ଏଇଟା ଗୋଟେ କୌଳିକ ବୃତ୍ତି ଭଳିଆ ଧରିଛନ୍ତି। ତା ଭିତରେ ଏ କାମ କରୁଛନ୍ତି ନା ଖାଲି ମାସ୍କ ସିଲାଇବା ପାଇଁ ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ରଖିକି କରୁଛନ୍ତି?
ନା ଭାଇ, ପେଟ ପାଟଣାର କଥା ମଧ୍ୟ ଅଛି, କିନ୍ତୁ ଏ 15 ଦିନ ହେଲାଣି ମୋର ଘର କାମକୁ ପଛରେ ପକାଇ ଦେଇକିନା ମାସ୍କ ସିଲାଇବାକୁ ଆଗଭର ହେଇଛି ଏରି। କାହିଁକି ଆମ ମା ଭଉଣୀମାନେ ଯଦି ସମସ୍ତେ ଭଲ ରହିବେ, ଆମେ ମଧ୍ୟ ଭଲରେ ରହିପାରିବା। ମୋର ଘର କାମକୁ ପଛରେ ପକାଇ ଦେଇ ଏବେ 8-15 ଦିନ ହେଲାଣି ମାସ୍କ ସିଲାଇବାରେ ଆଗ ମୁଁ ବ୍ୟସ୍ତ ଅଛି ହେରି, ବ୍ୟସ୍ତ ଅଛି। ଏଇଟା ସିଲେଇକିନା ଦେଇକିନା ଗୋଟେ ଖୁସି ପାଉଛି ଭାଇ। ଆମେ ଦିବ୍ୟାଙ୍ଗମାନେ ତ କିଛି କରିପାରିବାନି, କିନ୍ତୁ ସରକାର ତରଫରୁ ଗୋଟେ ସୁଯୋଗ ଆଇଛି, ଆମେ ମଧ୍ୟ କିଛି କରିକିନା ଦେଖେଇବୁ। ଦଉଛି ଭାଇ, ଦିନକୁ 50-60 ଖଣ୍ଡ ସିଲେଇକିନା ଦେଇଥାଉଛି, 50-60 ଖଣ୍ଡ ସିଲେଇକିନା ଦଉଛି। ସେମାନେ ମଧ୍ୟ ଖୁସି ହେଉଛନ୍ତି। କାହିଁ ବୋଲେ ଆଦିବାସୀ ଲୋକ ଜାଣିପାରୁନଥିଲେ ଏଇଟା କେଉଁଠି ମିଳିବ, କ'ଣ ମିଳିବ। କିନ୍ତୁ ମୋ ପାଖକୁ ଆସିକିନା ଯାହା ହଉ ନା ନା ତୁ ଗୋଟେ ଦେଲୁ ଭଲ ହେଲା, ଆମେ ପିନ୍ଧିଲୁ ଆଉ ଯାଇକିନା ଆମର ଗାଁରେ ମିଶା କହିବୁ ବୋଲିକିନା ସେମାନେ ଖୁସିରେ ହେଇକିନା ଯାଉଛନ୍ତି ହେରି, ଯାଉଛନ୍ତି। ମୋତେ ମଧ୍ୟ ଖୁସି ଲାଗୁଛି ଭାଇ, ଯାହା ହଉ ଜଣକୁ ମୁଁ ଇଏ କରିପାରୁଛି, ସେ ଯୋଗୁଁ ମୋତେ ମଧ୍ୟ ଖୁସି ଲାଗୁଛି ହେରି।
ଅଶିକ୍ଷିତ ଆଦିବାସୀ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ଏପଟେ ଦେଇ ଯିବା ଆସିବା କଲେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି ଏ ଅଞ୍ଚଳର, ସେମାନଙ୍କ ସାହାଯ୍ୟ ନେଇ ସେମାନଙ୍କୁ ଖଣ୍ଡିଏ ହଉ ଦୁଇ ଖଣ୍ଡ ହଉ ଦିନକୁ ଆଟଲିଷ୍ଟ 20ରୁ 25 ଖଣ୍ଡେ ମାସ୍କ ବଣ୍ଟନ କରୁଛନ୍ତି। ତ ଆମ ସହ ଯେଉଁ ତାଙ୍କ ଏଇ କଲୋନୀର ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମା, ଏଇ ଯେଉଁ ଭଗବାନ ବାବୁ ପ୍ରତିଦିନ ଯେଉଁ ମାସ୍କ ଦିଅନ୍ତି, ଆପଣ କେତେ ଜଣଙ୍କୁ ଖଣ୍ଡେ ବାଣ୍ଟନ୍ତି?
ଆମେ ପ୍ରାୟ ବହୁତ ଲୋକ ବାଣ୍ଟିଛୁ, 60-70 ଜଣଙ୍କୁ। ଗାଁରେ ଆମର ସେପଟେ ଏପଟେ ଅଛି ଗଞ୍ଜେଇପଦର, ସେପଟ ଲୋକମାନେ ଜାଣନ୍ତିନି। ସେମାନଙ୍କୁ ଯାଇକି ବି ଆମେ ମା ପାର୍ବତୀ ଗ୍ରୁପ୍ ଆଣ୍ଡ ମା ମଙ୍ଗଳା ଗ୍ରୁପ୍ ମିଶିକି ଆମେ ଦୁଇ ଦଳ ହେଇକି ସେମାନଙ୍କୁ ହାତ ଧୋଇବାଟା ଶିଖେଇଲୁ। ତାପରେ ଭଗବାନ ଭାଇନା ବାଣ୍ଟୁଛନ୍ତି ମାସ୍କ ଆଣିକି, ତାଙ୍କୁ ଅଧା ଦେଲୁ, ପ୍ଲସ୍ ଯାଇକି ଆଉ ଯିଏ ଆସୁଛନ୍ତି ନେଇକି ଯାଆନ୍ତୁ ବୋଲି ସେମାନଙ୍କୁ କହିଲୁ। ଆଉ ଆମେ ଏବେ ବର୍ତ୍ତମାନ ଆମର CRP, ମା ପାର୍ବତୀ ଗ୍ରୁପ୍, ମା ମଙ୍ଗଳା ଗ୍ରୁପ୍ ମିଶିକିରି ଆମେ କେତେ ଗୁଡ଼ାଏ ପଇସା ଏମିତି କଲେକ୍ସନ୍ କରିଛୁ, ଯେଉଁଟାକି ଆମେ ଗରିବ ସହାୟତା ପାଣ୍ଠିକି ପଠେଇବୁ। ବହୁତ ଆନନ୍ଦିତ ହେଉଛନ୍ତି, ଯାହାଫଳରେ କାହିଁକିନା ଏଇ ଯେଉଁ ଭାଇରସଟା ଗୋଟେ ଏବେ ବ୍ୟାପିଛି, ତାହାର ତ ଦୂରେଇକି ରହିବା ନିହାତି ଦରକାର, କାହିଁକିନା ଏ ତ ବହୁତ ମାରାତ୍ମକ ରୋଗ, ଯାହାଫଳରେ ଲୋକଙ୍କୁ ବି ଲୋକ ଜାଣୁନାହାନ୍ତି। କୋରାପୁଟ ଏରିଆରେ ବହୁତ ଆଦିବାସୀ ଅଞ୍ଚଳ ଏଇଟା ଗୋଟେ, ଲୋକ ବହୁତ ଖୁସି ହେଉଛନ୍ତି, ଯାହା ହଉ ମା' ମାନେ ଆପଣ ଜଣାଉଛନ୍ତି, ଆମ ପାଖରେ ଆଣିକି ପହଞ୍ଚେଇ ଦେଇପାରୁଛନ୍ତି ବୋଲି ବହୁତ କୃତଜ୍ଞତା ହେଉଛନ୍ତି।
ସିଏ ଯାହା ହଉ ଗୋଟେ ଭଲ କାମ କରୁଛନ୍ତି ଦେଶ ପାଇଁ। ଆଉ ଏଥିରେ ତ ଆଦିବାସୀ ଲୋକମାନେ ଜାଣିପାରୁନାହାନ୍ତି କେଉଁଠି ମାସ୍କ ମିଳିବ, କ'ଣ ମିଳିବ। ସେମାନେ ଆସିକି ଏଇ ଦୋକାନରେ ମାଗିଲେ ସିଏ ଫ୍ରିରେ ନିଜ ହାତରେ ପଇସାର ଖର୍ଚ୍ଚ କରିକି କପଡ଼ାରେ ସିଲେଇ କରିକି ଲୋକମାନଙ୍କୁ ବାଣ୍ଟୁଛନ୍ତି SHG group ଜରିଆରେ। ଆଉ
ଦିନକୁ ପ୍ରତିଦିନ ଯେଉଁ ବାଣ୍ଟୁଛନ୍ତି, କେତେ ଖଣ୍ଡେ ବାଣ୍ଟିଲେଣି ଏବେକୁ, ଆଉ କେତେ ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଲା, ଆଉ ଚାଲିବା ପାଇଁ କେତେ ଦିନ ରହିଛି?
ସେ ତ ଲକଡାଉନ୍ ଯେଉଁ ପର୍ଯ୍ୟନ୍ତ ଚାଲିଥିବ ସେ ତ ବାଣ୍ଟୁଥିବେ। ଦିନକୁ 40, 30, 40, 50 ଖଣ୍ଡ ବାଣ୍ଟୁଛନ୍ତି। ଆଉ ସବୁଦିନେ ତାଙ୍କର ରୋଜଗାର ଛାଡ଼ିକି ମଧ୍ୟ ସେଇଟା ସିଲେଇ ସିଲେଇ କରିକି ଆମମାନଙ୍କୁ କହୁଛନ୍ତି, ଆମେ ମଧ୍ୟ ତାଙ୍କୁ ଟିକେ ସାହାଯ୍ୟ କରୁଛୁ। ଆଉ ସେମାନେ ଗାଁ ଗହଳି ଲୋକମାନଙ୍କୁ, ଆଦିବାସୀମାନଙ୍କୁ ଫ୍ରିରେ ଏଇଟା ମାସ୍କ ସବୁବେଳେ ବାଣ୍ଟୁଛନ୍ତି କରୋନାରୁ ରକ୍ଷା ପାଇବା ପାଇଁ।
ଇଏ ଥିଲା ଭଗବାନଙ୍କର ଏକ ଉଦାରତା। ସେ ନିଜେ ଦିବ୍ୟାଙ୍ଗ, କିନ୍ତୁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମୂଳ ଉଦ୍ଦେଶ୍ୟ ହେଲା ସେ ନିଜେ ସୁସ୍ଥ ରହିବା ସହ ଅନ୍ୟମାନଙ୍କୁ ସୁସ୍ଥ ରଖିବେ, ଯଦ୍ୱାରା କି ଏତେ ଦିନ ଲୋକମାନଙ୍କ ଠାରୁ ପାଇଥିବା କିଛି ଆର୍ଥିକ ସାହାଯ୍ୟରେ ସେ ନିଜେ ବଞ୍ଚୁଥିଲେ, ଏବେ ସେମାନଙ୍କୁ ସୁସ୍ଥ ରଖିବେ, ସେ ନିଜେ ବି ସୁସ୍ଥ ରଖିବେ। ପ୍ରକୃତରେ।
ଭଗବାନଙ୍କର ଏ ଉଦ୍ୟମ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ ପାଲଟିବ। କୋଲାବ ଡ୍ୟାମ୍ ସାଇଟ୍ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।